ଆରେ ଭାଇ, ତମେ ଖାଲି ଏଇଠି ଟିକିଏ ବସ, ତାପରେ ଦେଖିବ ମୁଁ କ'ଣ କରୁଛି। ପୁରା ଅବିକଳ ତମରି ଭଳି ମୁଁ ଆଉ ଗୋଟିଏ ମଣିଷ ତିଆରି କରିଦେବି, ଯାହାକୁ ଦେଖିଲେ ତମେ ନିଜେ ବି ଚିହ୍ନି ପାରିବନି। ବେଶୀ ନାହିଁ, ଖାଲି 5 ମିନିଟ୍ ଅପେକ୍ଷା କର, ତାପରେ କହିବ ମୋ କରାମତି କ'ଣ। ତମକୁ ଆଣି ମୁଁ ପୁରା ଥୋଇଦେବି। ତମେ ଏଇଠି ବସିକି ଖାଲି ଦେଖ ମୁଁ କ'ଣ କରୁଛି। ମୋ ହାତରେ ମୁଁ ତମ ପରି ମଣିଷଟେ ତମରି ଆଗରେ ତିଆରି କରିଦେଉଛି। ତମ ଦି ଜଣଙ୍କୁ ଛିଡ଼ା କରେଇ ଦେଖିଲେ କିଏ ଅସଲି ଆଉ କିଏ ନକଲି କେହି ବି ଜାଣିପାରିବେନି। ଯିଏ ବି ଦେଖିବ ମୋ ହାତ ତିଆରି ମଣିଷକୁ ଅସଲି ଆଉ ତମକୁ ନକଲି ମଣିଷ ବୋଲି ଭାବିବ। ମୋ ହାତ ତିଆରି ମଣିଷକୁ ଦେଖିବା ପରେ ତମ ନିଜ ଆଖି ବି ଧୋକା ଖାଇଯିବ, ଆଉ ତମେ ନିଜେ ବି ତମ ନିଜକୁ ଚିହ୍ନି ପାରିବନି କି ମୋ ମଣିଷକୁ ଦେଖି ନିଜକୁ ବିଶ୍ୱାସ ବି କରିପାରିବନି। ତମ ନିଜକୁ ନିଜେ ତମେ ଚିହ୍ନିବା ଦୂରର କଥା, ତୁମକୁ ଜନ୍ମ କରିଥିବା ଜନ୍ମଦାତ୍ରୀ ମା ବି ସନ୍ଦେହରେ ପଡ଼ିଯିବେ ପ୍ରକୃତରେ କିଏ ମୋ ପୁଅ ବୋଲି। ଆଉ ତମ ସ୍ତ୍ରୀ ମାନେ ଆମ ଭାଉଜ, ଛାଡ଼ ତାଙ୍କ କଥା କ'ଣ ବା କହିବି। ମୋ ହାତ ତିଆରି ମଣିଷକୁ ଦେଖିବା ପରେ ଭାଉଜ ତମକୁ ବି ଭୁଲିଯିବେ। ମୋ ତିଆରି ମଣିଷକୁ ତମେ ବୋଲି ଭାବି ଗେଲ ବି କରିଦେବେ। ମତେ ଆଉ ମୋ ହାତ ତିଆରି ମଣିଷକୁ ହାତ ମାରିବାକୁ ବି ଦେବେନି। ନିଜ ପାଖରେ ତାକୁ ସବୁବେଳେ ସାଇତି ରଖିବେ। ଆଉ ତମ ଭାଇ ଭଉଣୀମାନେ ନିଜ ଭାଇ ବୋଲି ଭାବି ପଇସା ମାଗିବା ପାଇଁ ଧାଇଁ ଆସିବେ ଆଉ ପକେଟକୁ ଦରାଣ୍ଡିବେ, ତଥାପି କିଛି ଜାଣିପାରିବେନି ଯେ ସେ ପ୍ରକୃତରେ ମୋ ଭାଇ କି ନା। ଆରେ ଭାଇ, ଟିକିଏ ଭାବିଲ, ଯଦି ତୁମ ପରିବାରର ଏଇ ଅବସ୍ଥା ହେବ ତାହେଲେ ତୁମ ସାଙ୍ଗସାଥିମାନଙ୍କ କଥା କ'ଣ ବା କହିବି। ମାସ ମାସ ଧରି ସେମାନଙ୍କ ପାଖରେ ରହିବା ପରେ ମଧ୍ୟ ସେମାନେ ଟିକିଏ ବି ଜାଣିପାରିବେନି ଯେ ଇଏ ମୋ ହାତ ତିଆରି ମଣିଷ ବୋଲି। ଆରେ ଜାଣିବା ଦୂରର କଥା, ସେମାନେ ମୋ ତିଆରି ମଣିଷକୁ ସନ୍ଦେହ ବି କରିବେନି। ଆଉ ତମ ଗାଁ ସାରା ବୁଲି ଆସିଲେ ବି ମୋ ମଣିଷକୁ କେହି ମାର୍କ କରିପାରିବେନି, କାହିଁକିନା ମୋ ହାତର କରାମତିଟା ପରା ସେଇମିତି। ଖାଲି ତୁ ବୋଲି ନୁହଁ, ଏ ଦୁନିଆର ସବୁ ମଣିଷମାନଙ୍କର ଅବିକଳ ନକଲ ମୁଁ ମୋ ହାତରେ ତିଆରି କରିଦେବି। ଆଉ ସେଥିପାଇଁ ମୋତେ ଦରକାର ଖାଲି ବାସ୍ 5 ମିନିଟ୍ ସମୟ। କ'ଣ ମୋ କଥାକୁ ତୁ ଡହରା ବୋଲି ଭାବୁଛୁ ନା? ବିଶ୍ୱାସ କରିପାରୁନୁ ନା? ତାହେଲେ ତୁ ଏଇଠି ଖାଲି 5 ମିନିଟ୍ ବସ୍, ତାପରେ ଦେଖିବୁ ମୁଁ କ'ଣ କରୁଛି। ତୁ ଖାଲି 5 ମିନିଟ୍ ଧୈର୍ଯ୍ୟ ଧରି ରହ। ମୁଁ କାନଭାସ୍ ଉପରେ ମୋ ହାତରେ ପେନସିଲ୍ ସାହାଯ୍ୟରେ ତୋ ପରି ଗୋଟିଏ ମଣିଷଟିଏ ଆଙ୍କି ଦେଉଛି, ତାପରେ ଦେଖିବୁ ମୋ କଥା ସତ କି ମିଛ। ବସ୍, ଏଇଠି ବସ୍, ମୁଁ ତୋ ଚିତ୍ର ଆଙ୍କି ଦେଉଛି। ଏଇ ନେ, ଏବେ ଦେଖ ମୋ ହାତ ତିଆରି ତୋ ଛବିଟି କ'ଣ ହେଇଛି। ତୋର ଏବେ ମୁହଁକୁ ଦେଖି ମୁଁ ଜାଣିପାରୁଛି, ମୋ ଛବିକୁ ଦେଖି ସାରିବା ପରେ ତୁ ନିଜେ ବି ଆଶ୍ଚର୍ଯ୍ୟ ହେଇଯାଇଛୁ। ଏବେ ନିଜେ କହ, ମୋ ହାତର ଯାଦୁ କେମିତି ଲାଗିଲା? ହଉ, ଆଜି ପାଇଁ ତମ ଚିତ୍ର ଥାଉ, କାଲିକୁ ଭାଉଜଙ୍କୁ ଆଣିକି ଆସିବ, ତାଙ୍କର ବି ମୁଁ ଅବିକଳ ଚିତ୍ରଟିଏ ଆଙ୍କିଦେବି। ଏଥର ମୁଁ ରହୁଛି। ଦେଖିଲେ ତ ଦର୍ଶକ ବନ୍ଧୁ, ସୋସିଆଲ ମିଡିଆରେ ମୋବାଇଲକୁ ମୋବାଇଲ ଘୁରି ବୁଲୁଥିବା ଏହି ଭାଇରାଲ ଭିଡ଼ିଓଟିକୁ। ଏ ଚିତ୍ରକର ଭାଇ ଜଣକ କେମିତି ମଣିଷମାନଙ୍କର ଅବିକଳ ଚିତ୍ରକୁ ନିଜ କାନଭାସ୍ ମାଧ୍ୟମରେ ଆଙ୍କି ଦେଉଛନ୍ତି, ଯାହାକୁ ଦେଖିବା ପରେ ନିଜ ଆଖି ମଧ୍ୟ ଧୋକା ଖାଇଯିବ, ନିଜେ ମଧ୍ୟ ନିଜକୁ ବିଶ୍ୱାସ କରିପାରିବେନି। ପ୍ରକୃତରେ ସେ ଭାଇଙ୍କ ହାତରେ ଭଗବାନ ଗୋଟିଏ ଅପୂର୍ବ କଳା ଦେଇଛନ୍ତି, ଆଉ ଯେଉଁ କଳା ମାଧ୍ୟମରେ ଭାଇ ଜଣଙ୍କ ମଣିଷ ପରି ଆଉ ଗୋଟିଏ ମଣିଷକୁ ଆଣି ଥୋଇ ଦେଉଛନ୍ତି। ସତେ ଯେମିତି କାନଭାସରେ ଅଙ୍କା ଯାଇଥିବା ଛବିଟି ଗୋଟିଏ ଚିତ୍ର ନୁହେଁ, ଗୋଟିଏ ସତସତିକା ମଣିଷ। ତେଣୁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏତିକି ଅନୁରୋଧ, ଯଦି ଆପଣଙ୍କ ପାଖରେ ଭଗବାନ ଏମିତି କିଛି କଳା ବା ପ୍ରତିଭା ଦେଇଛନ୍ତି କିମ୍ବା ଆପଣଙ୍କ ଘରର କୌଣସି ପିଲାଙ୍କୁ ଯଦି ଏମିତି ପ୍ରତିଭା ଦେଇଛନ୍ତି, ତେବେ ତାଙ୍କର ପ୍ରତିଭାକୁ ଆଗକୁ ଆଣନ୍ତୁ। ସେମାନଙ୍କ ପ୍ରତିଭାକୁ ବିକଶିତ କରି ସେମାନଙ୍କୁ ଗୋଟିଏ ବଡ଼ ଚିତ୍ରକର ବା ଚିତ୍ରଶିଳ୍ପୀର ପରିଚୟ ପ୍ରଦାନ କରନ୍ତୁ। ଦେଖିବେ, ସେମାନେ ଆପଣଙ୍କ ଘର ପାଇଁ ନିଶ୍ଚୟ ଦିନେ ସୁନାମ ଆଣିଦେବେ ଆଉ ଆପଣଙ୍କ ନାଁକୁ ଉଜ୍ଜଳ କରିବେ।
ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଥିଲେ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ TSG ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। TSG Gurukul, Gothapatna, Bhubaneswar.
Colors Gurukul.